ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ କୋର୍ 4ର ସିଲାବସ୍ଟି ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓଟିର I ବଟନ୍ରେ ପାଇଯିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ୟୁନିଟ୍ 1ରେ କ'ଣ ରହିଛି ଦେଖିବା। ୟୁନିଟ୍ 1ରେ କେଉଁ ଚାପ୍ଟରଟି ରହିଛି? ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କରେ ଧାରଣା। ତ କୋର୍ 4ର ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କରେ ଧାରଣା, ଅର୍ଥାତ୍ concept of teaching and learning. ଶୂନ୍ୟସ୍ଥାନ ପୂରଣ କର। Fill in the blanks. ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଶିକ୍ଷାଦାନ ଅର୍ଥ ଡେସ୍ ଦେବା। ପ୍ରଶ୍ନଟି କ'ଣ ଅଟେ? ଶିକ୍ଷାଦାନର ଅର୍ଥଟି ଡେସ୍ ଦେବା। ତ ଉତ୍ତରଟି ହେଉଛି ଅନୁଦେଶନା ଦେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାଦାନ ଏକ ଡେସ୍ ଶିକ୍ଷାଦାନ ପଦ୍ଧତି। ଶିକ୍ଷାଦାନ ଏକ ଡେସ୍ ଶିକ୍ଷାଦାନ ପଦ୍ଧତି। ଉତ୍ତରଟି ହେଉଛି ପାରମ୍ପରିକ ଶିକ୍ଷାଦାନ ପଦ୍ଧତି। ଶିକ୍ଷାଦାନ ପ୍ରକ୍ରିୟା ଡେସ୍ କୈନ୍ଦ୍ରିକ। ଶିକ୍ଷାଦାନ ପ୍ରକ୍ରିୟାଟି ହେଉଛି ଶିକ୍ଷକ କୈନ୍ଦ୍ରିକ। ଉତ୍ତରଟି ହେଉଛି ଶିକ୍ଷକ। ଶିକ୍ଷଣକୁ ଡେସ୍ ଗତ ପରିବର୍ତ୍ତନ କୁହାଯାଏ। ପ୍ରଶ୍ନଟି ହେଉଛି, ଶିକ୍ଷଣକୁ ଡେସ୍ ଗତ ପରିବର୍ତ୍ତନ କୁହାଯାଏ। ଉତ୍ତରଟି ହେଉଛି ଆଚରଣଗତ ପରିବର୍ତ୍ତନ କୁହାଯାଇଥାଏ। ଗେଟସଙ୍କ ମତରେ ଡେସ୍ ଓ ଡେସ୍ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ପ୍ରଶ୍ନଟି କ'ଣ ଅଟେ ନା, ଗେଟସଙ୍କ ମତରେ ଡେସ୍ ଓ ଡେସ୍ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣୀୟ ବା ଶିକ୍ଷଣ। ଉତ୍ତରଟି ହେଉଛି ଅଭିଜ୍ଞତା ଓ ପ୍ରଶିକ୍ଷଣ। ତ ଅଭିଜ୍ଞତା ଓ ପ୍ରଶିକ୍ଷଣ ହିଁ କ'ଣ ନା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ଅଟେ। ଏକ ଉତ୍ତମ ଡେସ୍ ସମ୍ପନ୍ନ ବ୍ୟକ୍ତି ନିକଟରେ ଶିକ୍ଷଣ ପ୍ରକ୍ରିୟା ଉତ୍ତମ ରୂପେ ବିକଶିତ ହୋଇଥାଏ। ପ୍ରଶ୍ନଟି କ'ଣ ଅଟେ ନା, ଏକ ଉତ୍ତମ ଡେସ୍ ସମ୍ପନ୍ନ ବ୍ୟକ୍ତି ନିକଟରେ ଶିକ୍ଷଣ ପ୍ରକ୍ରିୟା ଉତ୍ତମ ରୂପେ ବିକଶିତ ହୋଇଥାଏ। ଉତ୍ତରଟି ହେଉଛି ସ୍ୱାସ୍ଥ୍ୟ ସମ୍ପନ୍ନ ବ୍ୟକ୍ତି ନିକଟରେ କ'ଣ ହୋଇଥାଏ? ଶିକ୍ଷଣ ପ୍ରକ୍ରିୟା ଉତ୍ତମ ରୂପେ ବିକଶିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିଶୁର ଡେସ୍ରେ ଥିବା ସମାଜ, ପରିବେଶ ତଥା ପରିବେଷ୍ଟନୀକୁ ପରିବେଷ୍ଟନୀ ସଂଗଠିତ ହୋଇଥାଏ। ଶିଶୁର ଡେସ୍ରେ ଥିବା ସମାଜ, ପରିବେଶ ତଥା ପରିବେଷ୍ଟନୀକୁ ପରିବେଷ୍ଟନୀ ସଂଗଠିତ ହୋଇଥାଏ। ଉତ୍ତରଟି ହେଉଛି ଚତୁଃପାର୍ଶ୍ୱ। ତ ଚତୁଃପାର୍ଶ୍ୱରେ ଥିବା ସମାଜ, ପରିବେଶ ତଥା ପରିବେଷ୍ଟନୀକୁ ପରିବେଷ୍ଟନୀ ସଂଗଠିତ ହୋଇଥାଏ। ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ଦ୍ୱାରା ଡେସ୍ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ଦ୍ୱାରା ଶିକ୍ଷଣ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଉତ୍ତରଟି ହେଉଛି ଶିକ୍ଷଣ। ଶିଶୁର ଇଚ୍ଛା ଓ ଆବେଗକୁ ଶିଶୁର ଡେସ୍ ଶକ୍ତି ପ୍ରଭାବିତ କରିଥାଏ। ଶିଶୁର ଇଚ୍ଛା ଓ ଆବେଗକୁ ଶିଶୁର ଡେସ୍ ଶକ୍ତି ପ୍ରଭାବିତ କରିଥାଏ ନା ମାନସିକ ଶକ୍ତିଟି ପ୍ରଭାବିତ କରିଥାଏ। ଉତ୍ତରଟି ହେଉଛି ମାନସିକ। ପରିବେଶ ସହ କ୍ରିୟା ଡେସ୍ କରି ଶିକ୍ଷାର୍ଥୀ ଅନେକ କଥା ଶିଖିଥାଏ। ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି ଶିକ୍ଷାର୍ଥୀ କ'ଣ ହୋଇଥାଏ ନା ଅନେକ କଥା ଶିଖିଥାଏ। ତ ଉତ୍ତରଟି କ'ଣ ଅଟେ ନା ପ୍ରତିକ୍ରିୟା।
ଯେଉଁ ଅବସ୍ଥା ଗୁଡ଼ିକ ଡେସ୍ ସେ ସବୁକୁ ଚଳ ବା ଭେରିଏବୁଲ୍ କୁହାଯାଏ। ପ୍ରଶ୍ନଟି କ'ଣ ଅଟେ ନା, ଯେଉଁ ଅବସ୍ଥା ଗୁଡ଼ିକ ଡେସ୍ ସେ ସବୁକୁ ଚଳ ବା ଭେରିଏବୁଲ୍ କୁହାଯାଏ। ଉତ୍ତରଟି ହେଉଛି ପରିବର୍ତ୍ତନଶୀଳ। ତ ପରିବର୍ତ୍ତନଶୀଳ ସେ ସବୁକୁ କ'ଣ କରିଥାଏ ନା ଚଳ ବା ଭେରିଏବୁଲ୍ କରିଥାଏ, ତାହାକୁ କ'ଣ କୁହାଯାଏ ନା ଭେରିଏବୁଲ୍ କୁହାଯାଇଥାଏ। ଚଳଗୁଡ଼ିକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ପ୍ରଶ୍ନଟି କ'ଣ ଅଟେ ନା, ଚଳଗୁଡ଼ିକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ଉତ୍ତରଟି ହେଉଛି ତିନି ଭାଗରେ। ଶିକ୍ଷକ ହେଉଛନ୍ତି ଡେସ୍ ଚଳ ବା ଭେରିଏବୁଲ୍। ଚଳକୁ ଆମମାନେ କ'ଣ କହିଥାଉ ନା ଭେରିଏବୁଲ୍ କହିଥାଉ। ତ ଶିକ୍ଷକ ହେଉଛନ୍ତି ସ୍ୱାଧୀନ ଚଳ। ଶିକ୍ଷାର୍ଥୀ ହେଉଛନ୍ତି ଡେସ୍ ଚଳ। ତ ଶିକ୍ଷାର୍ଥୀମାନେ ହେଉଛନ୍ତି ଆଶ୍ରିତ ଚଳ। ଉତ୍ତରଟି ହେଉଛି ଆଶ୍ରିତ। ଶିକ୍ଷାଦାନ ପଦ୍ଧତି ହେଉଛି ଡେସ୍ ଚଳ। ତ ଶିକ୍ଷାଦାନ ପଦ୍ଧତିଟି କ'ଣ ଅଟେ ନା କେଉଁ ଚଳ ଅଟେ ନା ବାହ୍ୟ ଚଳ ଅଟେ। ଉତ୍ତରଟି ହେଉଛି ବାହ୍ୟ। ଶ୍ରେଣୀରେ ଶିକ୍ଷାଦାନ ପାଇଁ ଶିକ୍ଷକ ବିଷୟବସ୍ତୁକୁ ଡେସ୍ଟି ସ୍ତର ଦେଇ ଶିକ୍ଷଣ ସମାପନା କରିଥାନ୍ତି। ତ ଶ୍ରେଣୀରେ ଶିକ୍ଷାଦାନ ପାଇଁ ଶିକ୍ଷକ ବିଷୟବସ୍ତୁକୁ ଡେସ୍ଟି ସ୍ତର ଦେଇ କ'ଣ କରିଥାନ୍ତି ନା ଶିକ୍ଷଣ ସମାପନ କରିଥାନ୍ତି। ଉତ୍ତରଟି ହେଉଛି ତିନି ଗୋଟି ସ୍ତରକୁ ନେଇ, ତିନି ଗୋଟି ସ୍ତର ଦେଇ ଶିକ୍ଷଣ ସମାପନ କରିଥାନ୍ତି। ଶିକ୍ଷାଦାନର ପ୍ରଥମ ସ୍ତର ହେଉଛି ଡେସ୍। ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି ଶିକ୍ଷାଦାନର ପ୍ରଥମ ସ୍ତରଟି ଡେସ୍। ତ ଶିକ୍ଷାଦାନର ପ୍ରଥମ ସ୍ତରଟି ହେଉଛି ଶ୍ରୁତି। ଉତ୍ତରଟି ହେଲା ଶ୍ରୁତି। ହର୍ବର୍ଟ ଶିକ୍ଷାଦାନ ପଦ୍ଧତି ଡେସ୍ଟି ସୋପାନ ଉପରେ ଆଧାରିତ। ତ ହର୍ବର୍ଟର ଶିକ୍ଷାଦାନ ପଦ୍ଧତିଟି ଡେସ୍ ସୋପାନ ଉପରେ ଆଧାରିତ, ପାଞ୍ଚଟି ସୋପାନ ଉପରେ ଆଧାରିତ। ଉତ୍ତରଟି ହେଉଛି 5। ପଞ୍ଚମ ଶିକ୍ଷାଦାନ ପଦ୍ଧତିର ପ୍ରଥମ ସୋପାନଟି ହେଉଛି ଡେସ୍। ପ୍ରଶ୍ନଟି କ'ଣ ଅଟେ ନା ପଞ୍ଚମ ଶିକ୍ଷାଦାନ ପଦ୍ଧତିର ପ୍ରଥମ ସୋପାନଟି ହେଉଛି ଡେସ୍। ତ ଉତ୍ତରଟି ହେଉଛି ନିଯୁକ୍ତି। ଆଇକନ୍ ଡିଜାଇନ୍ ମଡ଼େଲ ଡେସ୍ ଓ ଡେସ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା। ପ୍ରଶ୍ନଟି କ'ଣ ଅଟେ? ଆଇକନ୍ ଡିଜାଇନ୍ ମଡ଼େଲ ଡେସ୍ ଓ ଡେସ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା। ତ ଉତ୍ତରଟି ହେଉଛି ବ୍ଲାକ୍ ମ୍ୟାକ୍ କ୍ଲିଣ୍ଟକ୍। ତ ବ୍ଲାକ୍ ମ୍ୟାକ୍ କ୍ଲିଣ୍ଟକଙ୍କ ଦ୍ୱାରା କ'ଣ ହୋଇଥିଲା ନା ଆଇକନ୍ ଡିଜାଇନ୍ ମଡ଼େଲଟି ପରିବର୍ତ୍ତିତ ହୋଇଥିଲା।